ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଯଶସ୍ୱୀ ଜୟସୱାଲ କଲେ କମାଲ। ଗୋଟିଏ ମ୍ୟାଚ୍ରେ ପାଇଲେ ପାଞ୍ଚଟି ପୁରସ୍କାର। ଆଇପିଏଲ୍ର 42ତମ ମୁକାବିଲାରେ ଜୟସୱାଲ ଇତିହାସ ସୃଷ୍ଟି କରିଛନ୍ତି। ଏହା ଆଇପିଏଲ୍ର 1000ତମ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଜୟସୱାଲ ଏକ ଶତକ ହାସଲ କରିଥିଲେ। ସେ 62 ବଲରେ 124 ରନ୍ ସଂଗ୍ରହ କରିଥିଲେ। ତଥାପି ଏହି ମ୍ୟାଚ୍କୁ ରାଜସ୍ଥାନ ବିଜୟ ହାସଲ କରିପାରିନଥିଲା ଏବଂ ମୁମ୍ବାଇ ଦଳ ଏହି ମ୍ୟାଚ୍କୁ 6 ୱିକେଟରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ଶେଷ ହେବା ପରେ ଜୟସୱାଲ ପାଞ୍ଚଟି ପୁରସ୍କାର ପାଇଛନ୍ତି। ଜୟସୱାଲଙ୍କ ଦ୍ରୁତ ବ୍ୟାଟିଂ ପାଇଁ ପ୍ଲେୟାର ଅଫ୍ the match 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। ଏହାପରେ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ପୁରସ୍କାର 1 ଲକ୍ଷ ଟଙ୍କା ମିଳିଥିଲା। ଏହାପରେ ଲମ୍ବା ଛକା ମାରିଥିବାରୁ ପାଇଲେ 1 ଲକ୍ଷ ଟଙ୍କା। ଏହାପରେ ଗେମ୍ ଚେଞ୍ଜର ଏବଂ ଅନ୍ the go four ପାଇଁ ପୁରସ୍କାର ମିଳିଥିଲା। ଏହିପରି ଭାବରେ ପାଞ୍ଚଟି ପୁରସ୍କାର ପାଇଛନ୍ତି ଏବଂ ସମସ୍ତ ପୁରସ୍କାର ରାଶି ହେଉଛି ମୋଟ 5 ଲକ୍ଷ ଟଙ୍କା। ମୁମ୍ବାଇ ଦଳ ବିପକ୍ଷରେ ପ୍ରଥମେ ରାଜସ୍ଥାନ ଦଳ ବ୍ୟାଟିଂ କରି 212 ରନ୍ ସଂଗ୍ରହ କରିଥିଲେ। ଜୟସୱାଲ ଦଳ ପାଇଁ 124 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ମୁମ୍ବାଇ ଦଳ 19 ଓଭର 3 ବଲରେ ଏହି ବଡ଼ ଲକ୍ଷ୍ୟକୁ ହାସଲ କରିଥିଲେ। ମୁମ୍ବାଇ ଦଳ ଚାରିଟି ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲେ। ଜୟସୱାଲ ଚଳିତ ସିଜନ ଆଇପିଏଲ୍ରେ ଭଲ ଫର୍ମରେ ଅଛନ୍ତି। ସେ ବର୍ତ୍ତମାନ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଜୟସୱାଲ ନଅଟି ମ୍ୟାଚ୍ରେ 428 ରନ୍ ସଂଗ୍ରହ କରିଥିବା ବେଳେ ସେ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି।